ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗାଁର ଆଦିବାସୀ ବସ୍ତିରେ ହଇଜା ଆକ୍ରାନ୍ତରେ 6 ଜଣ ଗୁରୁତର ହୋଇ ସ୍ଥାନୀୟ ମେଡିକାଲ ଟିମ୍ ଦ୍ୱାରା ଚିକିତ୍ସିତ ହେଉଥିବା ଜଣାପଡ଼ିଛି। 5 ଦିନ ଧରି ଲାଗି ରହିଥିବା ଏହି ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16 ହୋଇଥିବା ବେଳେ ଆଜି ସୁଦ୍ଧା 10 ଜଣ ସୁସ୍ଥ ହୋଇସାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ 161 ଜଣଙ୍କୁ ଏହି ହଇଜା ଆକ୍ରାନ୍ତ ନ ହେବା ପାଇଁ ଆଗୁଆ ଔଷଧ ଦିଆଯାଇଛି। ସ୍ଥାନୀୟ ମେଡିକାଲ ଟିମ୍ ଏହି ବସ୍ତିରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଏହି ଆଦିବାସୀ ବସ୍ତିରେ ନା ଅଛି ନଳକୂପ ନା ପାଇଖାନା। ନିକଟସ୍ଥ କୁନ୍ଦନବାଡ଼ି ନାଳରେ ଗାଧୋଇବା, ବାସନ ମାଜିବା ଓ ଶୌଚ ହେବା ହଇଜା ଲାଗିବାର ମୁଖ୍ୟ କାରଣ ବୋଲି ଏହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଲକ୍ଷ୍ମୀ ସେନାପତି କହିଛନ୍ତି। ତେବେ ବିଭାଗୀୟ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ହଇଜା ଲାଗିଛି।
ହଇଜା ଲାଗିଲା କେମିତି, କାହିଁକି ହଇଜା ଲାଗିଛି ବୋଲି ଭାବୁ?
ଏମିତି ଆଉ ବାହାରେ ଝାଡ଼ା କଲୁ, ନଦୀର ଗାଧେଇଲୁ। ଆମ ଗାଁର ଟ୍ୟୁବୱେଲ୍ ନାହିଁ, ପାଇଖାନା ନାହିଁ। ସେଥିପାଇଁ ନଦୀକୁ ଯାଇକି ଝାଡ଼ା ଝପଟ, ବେଲା କଂସା ସବୁ ଧୋଇଲୁ। ସେଥିପାଇଁ ଜୀବାଣୁ ସବୁ ବେଲା ବାସନରୁ ଆସିଲା, ଲୁଗାପଟାରୁ ଆସିଲା, ଲାଗିକି ସବୁ ଜୀବାଣୁ ସେଥିରେ ରହିକି ଆମ ଗାଁରେ ସବୁ ଦୂଷିତ ଝାଡ଼ା ବାନ୍ତି ସବୁ ଏମିତି ଚାଲିଲା।
ସାର୍, ଆପଣ ପରିଚୟ କହିବେ?
Manoj Kumar Mohapatra, health supervisor, Oupada sector, Ishwarpur 6।
Sir, ଆଜି ଯେଉଁ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ଗଡ଼ସାହି ଗାଁରେ, ଆଦିବାସୀ ଅଞ୍ଚଳରେ ହଇଜା ଲାଗିଛି, ଆପଣ କ'ଣ ବର୍ତ୍ତମାନ ତାର ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ସମସ୍ତଙ୍କୁ ତ କଣ୍ଟାକ୍ଟ ଡୋଜ୍ ଦିଆହେଇଛି। ଆଉ ଯେଉଁମାନେ ବେଶୀ ସିରିୟସ୍ ଟିକେ ଥିଲେ 2-3 ଜଣ, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖଇରା CHC, ସୋର CHC ପଠା ବି ହେଇଛି। ତାପରେ ଗାଁର ସମସ୍ତଙ୍କୁ ଡାକିକି, ଗାଁର ସମସ୍ତଙ୍କୁ ବସେଇକି ଗୋଟେ ଜାଗାର ମେଡ଼ିକାଲ ଅଫିସର, ମୁଁ ଆଉ ଆପଣଙ୍କର RBSK doctor ଅଛନ୍ତି ସିଏ, ଆମେ ସମସ୍ତେ ବସେଇ ସେମାନଙ୍କୁ ଗାଁ ସାରା ଲୋକମାନଙ୍କୁ ସଚେତନ କରିଛୁ।
ଏବେ କ'ଣ ଅବସ୍ଥା ଅଛି?
ବର୍ତ୍ତମାନ ଏବେ ତ ଭଲ ଅବସ୍ଥା ଅଛି, କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, କାହାରି ପାଇଖାନା ନାହିଁ।